ଏପଟେ ଗୋଟେ ଆଦିବାସୀ ମେଳା। ସାଙ୍ଗକୁ ଜର ହେଲା, ତାକୁ ମୁଁ ଉଠେଇକି ଆଣିଛି ଆଉ ଜରରୁ। ଆଉ ଆଜି ଦେଖିବା ଆଉ ଆଦିବାସୀ ମେଳା। ଆଉ ସାଙ୍ଗ କହିଲା ଏଇପଟେ ଏଣ୍ଟ୍ରାନ୍ସରେ ଯିବା। ମୁଁ କହିଲି ହଉ। ଆଉ ଏଇପଟେ ପଶିଲେ ସେପଟେ ବାହାରିବୁ। ଆଉ ଏଇଟା ହଉଛି ଏଣ୍ଟ୍ରାନ୍ସ। ହଁ, ଆଦିବାସୀ ମେଳା ସରିଗଲାଣି କି? ଏଟା ହଁ, ଇଏଟା ରୁମ୍ ଗୁରା, ରହିବା ରୁମ୍। ଟିକେ ଭିଡ଼ କମ ଅଛି ସାଙ୍ଗମାନେ। ଟିକେ ଆସିକି ଜଲ୍ଦି ଜଲ୍ଦି ଟିକେ ବୁଲିଯିବା ଆଉ। ହଁ, ଏଇଠି ତ ପ୍ରଥମେ ଆଉ ଭିଡ଼, ଆଉ ଏତେ ବି ନାହାନ୍ତି ଭିଡ଼ ନା ସାଙ୍ଗ। ସେପଟେ ନାଁ ଅଛି ଗଦବା ଘର ବିଏନ୍। ଦୋଳି ଲାଗିଛି ଆଉ। ସେଠି ଘୋଡ଼ା ଅଛି, ଚଉରା ଅଛି, ଭୁଆଙ୍ଗ ମନ୍ଦ ଘର। ତାରିଣୀ ନା ନା, ତାରିଣୀ ବା ତାରିଣୀ। ଏଠି ଘଟଗାଁ ତାରିଣୀ ଅଛି। ଜୟ ମା ତାରିଣୀ। ଫଳ ଲାଗିଛି, ଫଳ ଲାଗିଛି। କୋଉ ଠାକୁରାଣୀ?
ପାଣି ଟାଙ୍କି ଆଉ
ଆଉ ଏଠି ଗୁଆ ଘର। କୋବି ଲାଗିଛି, ଅର୍ଗାନିକ କୋବି, ଟମାଟୋ। ପାଳ ହଉଛି।
ଏଇଠି।
ଝରଣା ଦେଖିଲୁନି ନା, ଭଲ ଲାଗୁନି?
ତାଙ୍କର ଟିକେ ସୁନ୍ଦର ହାଇଟେକ୍ ହେଇଗଲାଣି।
ହଁ।
ସେମାନେ
ଏଟା ବି ଦେଶୀ କୁକୁଡ଼ା ଆଉ। ହଁ।
ବିଡି।
ଏ ଟିକେ କଥା କଣ?
ଲେଖା ହେଇଛି।
ହଁ, ବିଡି ଭିକେ କେନ୍ଦ୍ର। କମେଣ୍ଟ କରି କହିବେ ଏଟା କଣ ଫୁଲଫର୍ମ ଆର, ଆମେ ତ ଜାଣିନୁ। ହଁ, ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ଲାଞ୍ଜିଆ, ସଉରା, ସିଂ। ଆମ ବେଶ ଦେଖିଲେ। ଆଉ ଏଇଟା ଯୋଉ କଳାକୃତି ହେଇଛି।
କୋଳଥଟା ବିନା କଣ ସେଇଟା ରାଜମା?
ନା, ନାଇଁ, ଚାଉଳ ନା, ଚାଉଳ, ଖଣି ଚାଉଳ।
ଝରଣାରେ ଯୋଉ
ଏଇଟା ହଁ।
ରାଜମା ବୋଧେ।
ହଁ, ଚାଷ ଉପରେ। ଅନେକି ଘର, ପଣସ।
ଏଇଠୁ ପଣସ ନେଇ ସେଇଠି କଟା ହବ।
ହଁ, ଛେଳି, ଛେଳି, ଗୁଣ୍ଠୁଣି ଛେଳି।
ପେଷ୍ଟ କଲା ବେଳକୁ ବଢିଆ ହବ।
କଣ ପିଣ୍ଡ ଦିଆହେଇଛି ନା?
ନାଇଁ, ତାଙ୍କ ଠାକୁରଙ୍କୁ।
ଠାକୁରଙ୍କ।
ପୂଜା ହୁଏ। ଦେବୀ।
ହଁ।
ପ୍ରାୟତଃ ଘୋଡ଼ା ନା ସେ ଦେବୀ ହିଁ ପୂଜା।
ହଁ। ହଁ, ଏଇଟା ହଉଛି ମୟୂରଭଞ୍ଜର ସାନ୍ତାଳ ଘର। ଆଉ ତାପରେ ମାଛ, ଆଉ ଓଡିଶା ମାଛ ପୁରା ଦେଶୀ ମାଗୁର, ମାଗୁର ଅଛି। ହଁ, ସବୁ ପ୍ରକାର ଅଛନ୍ତି। ଆଉ ସେଠି କୁକୁଡ଼ା ଛୁଆ ଆଉ ଚେଁ ଚେଁ ହଉଛି।
ଏଟା ଚିଆଁ।
ପିଜୁଳି ଗଛରେ ପିଜୁଳି ହେଇଛି।
ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି ଆଉ।
ନା, ଇଆଡ଼େ ପଳେଇବା ଏଇଟା ସରି।
ଦେଶୀ ପାହାଡି କୁକୁଡ଼ା। ଆଉ ଗୋଟେ ଅଛି ତା ମା ପାଖରେ। ହଁ, ମା ଶୋଇଛି, ଛୁଆ ଅଛି ଆଉ। ହଁ। ଜାକେରି ଜାକେରି।
ତିନିଟା।
ହଁ, ତିନିଟା ଠାକୁର ଅଛି।
ମୟୂର ପୁଚ୍ଛ ବି ଅଛି।
ହୁଁ।
ଚାକିରି।
ଜାକେରି ଜାକେରି ଠାକୁରାଣୀ।
ଠାକୁରାଣୀ ନା?
ଏଇଟା ଯେମିତି ଅଛି ଉପରେ ଯେମିତି ନା।
ଉପର ତଳ ପଛ।
ହଁ, ଏ ପଛପଟ କଣ ଗୋଟେ ଅଛି।
ଗୋଟେ ଭାଡି ଘର ହେଇଛି।
ହଁ, ଅଛି ଲଙ୍ଗରିଆ ଖଣ୍ଡ ଘର।
ହେଲା।
ଯାତ୍ରା କୁଡି। ହଁ, ଆମର ଯେମିତି କଳସ ଯାତ୍ରା ହୁଏ, ତାଙ୍କର ଗୋଟେ ଯାତ୍ରା କୁଡି ହଉଛି ଆଉ। ଆମ୍ବ ଗଛ, ତା ବଉଳ ବି ହେଇଛି।
କେଡ଼ିଟିଏ ଗଛରେ ବଉଳ।
ହଁ, ତାଙ୍କ ଗଛ ଇଏ ହଉଛି ନା, ଚାଷ ହଉଛି ନା। ଗୋଟେ ପାହାଡିଆ ଆମ୍ବ। ଆଉ ଏଇଟା ହଉଛି ତାଙ୍କ ଖଟ। ଏଠି ବି ଛେଳି ଅଲଗା ଅଛି। ପାହାଡି ଖଡିଆ ଘର, ମୟୂରଭଞ୍ଜ କରଞ୍ଜିଆ।
ଘୋଡ଼ିକି ପୁଅ
ହୁଁ। ଘୋଡ଼ା ବି ଅଛି। ପୁରାତନ କାଳରେ ଏତେ ଦେଖିଥିବେ ବୁଲି ବୁଲି ଏଇଭଳିଆ ସବୁ ଘୋଡ଼ା ଦେଖିବାକୁ ମିଳେ ନା, ମାଟି ଘୋଡ଼ା। ପ୍ରତ୍ୟେକ ମାନେ ଠାକୁରାଣୀଙ୍କ ପାଖରେ, ହଁ, ଘୋଡ଼ା ସେଠି ଫେମସ।
ନଡିଆ ଘୋଡ଼ା ମାନେ।
ହଁ, ମୟୂରଭଞ୍ଜ ଆଉ।
तो देखो, चुल्ली में कैसे
ହଁ, ଚୁଲି ମେ
माटी कढ़ाई में कैसे करते हैं रसोई।
ମାଟି କଡ଼େଇ ମେ ରୋଷେଇ।
माटी कढ़ाई में।
ମାଟି କଡ଼େଇ ମେ ରୋଷେଇ होता है।
माटी कढ़ाई में देसी कंदा।
ହଁ।
ସାମେ।
ରିଗଡାର, ସାମେ।
କେରଙ୍ଗ।
କେରଙ୍ଗ।
ରାଙ୍ଗଡାକ।
ହଁ, ମାନେ ଇଏରେ ସବୁ ଧାନ ଉପରେ ସବୁ ଧାନ ଆଉ ମାଣ୍ଡିଆ।
ମାଣ୍ଡିଆ, ତାର କିସମ ହେଲା ରେଗୁଲାର ଆଉ
ଏଇଭଳିଆ ସବୁ।
କେରଙ୍ଗ ଧାନ, ଏଟା ହେଲା ରିଙ୍ଗଡାକ ଧାନ।
ହଁ, ହଉ, ଚାଲ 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 ଚାଲ। ହଁ, ତାପରେ
ତୀର ରଖିଛେ।
ସାଙ୍ଗମାନେ, ଇଏ ହଉଛନ୍ତି ଆମ ଗାଇଡ।
ଏଟା ତୀର ରଖିଛେ, ଧନୁ ତୀର ଏଟା।
ଧନୁ।
ଶିକାର କରବେ।
ହଁ।
କୁସୁମ କହିଛି ତାଙ୍କର ମୁନିଆ ହେଇଛେ, କାନରେ ପଶିଯିବାର।
ଲଙ୍କା ଲଙ୍କା ସାଙ୍ଗ ଦେଖ, ଲଙ୍କା ହେଇଛି।
ଦେଖ।
ନାଲି ଲଙ୍କା।
କୁସ, କଙ୍ଗୋଗା, ବିନାସ, ଜାଲତା।
ଏଇସ୍, ଏତେ ପ୍ରକାର ସବୁ ଅଛି ନା।
ଛେଚିବାକୁ।
ହଁ।
ମାନେ ସେମାନେ ଚଳିବା ପାଇଁ ଯୋଉ
ମଙ୍କା ଘର ଡିଓ।
ଗଣ୍ଡା ହଟ୍।
ମାଉସୀ ଜଣଙ୍କ ଭଲ ବଆ।
ପୁରୁଣା କାଳିଆ।
ହଁ।
ଚାଲ, ସେତିକି ତ।
ଇଏ ତାଙ୍କ ଠାକୁରାଣୀ ପାଟ ଖଣ୍ଡା।
ଖଣ୍ଡ ସିଦ୍ଧିବର।
ହଁ।
ଆଧୁନିକ ଘର ତାଙ୍କୁ।
ଏଇଟା କୋଉ ଫଳ କିରେ?
କମଳା।
କମଳା। ଓହୋ, ଏତେ ଛୋଟ ଛୋଟ ଗଛରେ କମଳା ହେଇଛି।
ସବୁ ଚାଷ ଜିନିଷ ସବୁ।
ଏଇଟା
କୃଷି ଉପରେ ସବୁ।
ହଁ।
ମାନେ ବିଲରେ କଣ ସବୁ
ସାପୁଂ।
କେମିତି ସେମାନେ ଜଗନ୍ତି ଘର କରି।
ନା, ହଁ।
ସେଟା ଜୀବଜନ୍ତୁରୁ ରଖିବା ପାଇଁ ଉପରେ ଘର ସେମାନେ ତାକୁ ତୁନୁ କଥା କୁହନ୍ତି।
ତୁନୁ।
ଆଉ ଖଜୁରୀ ତାଡି ଯୋଉ ବାହାର କରନ୍ତି ସାପୁନ।
ସାପୁନ।
ସେଟା ପିଇବେ ସକାଳୁ ସକାଳୁ, ପେଟ ପୁରା ଥଣ୍ଡା ରହିବ। ଖରାବେଳେ ପିଇଲେ ପୁରା ଲଙ୍କା ନିଶା ହବ।
କିନ୍ତୁ ଯୋଉ ଖରାବେଳେ ଯୋଉ ପିଇ ଦଉଛନ୍ତି, ବଟିଆ ପକେଇ ଦଉଛନ୍ତି।
ବଢିଆ ନିଶା ହବ।
ପେନ୍ ବଟିଆ ପକେଇ ଦଉଛନ୍ତି। ହଁ।
ଗୋରାବାନ୍ଦା, ଗୋରାବାନ୍ଦା। ହଁ, ମୋବାଇଲ ବି ଭାଇ ଧରିଛନ୍ତି।
ସିଏ ତାଙ୍କ ଗାଁର ଭାଇ।
ହଁ, ଡଙ୍ଗା ଭଲ। ହଁ, ସଜା ହେଇଛି, ସବୁ ପ୍ରକାର ଏଇଠି ଅଛି। ହଁ, ଚାଷ ଯେତିକି ଚାଷ କରୁଛନ୍ତି ତାଙ୍କୁ ଭୋଗ ଲାଗୁଛି ଆଉ।
ଭୋଗ ଲାଗୁଛି। ମଇଁଷି ବନ୍ୟା।
ପିଳା।
ଅଣ୍ଡା ଲାଗିଛି।
ହଁ, ଅଣ୍ଡା ତ ପୂଜା ବି ହୁଏ। କରମୁଣ୍ଡା ମଇଁଷି ବନ୍ୟା ଖଣ୍ଡ।
ଏଠି କଣ ଅଛି କଇଁଚ?
ହଁ, ଟିକେ ଦେଖଉନି।
ବାଜା ବି ବନାନ୍ତି।
ହଁ, ସବୁ ତିଆରି ଏଇଠି କରୁଛନ୍ତି ଆଉ।
ତାଙ୍କର ଧାନ ଏଠି ବି ପୂଜା। ମାନେ ଏଠି ଷ୍ଟୋର କରନ୍ତି ମାଣ୍ଡିଆ, ହଳଦୀ। ସବୁ ଷ୍ଟୋର କରନ୍ତି।
ଏଇଟା କଣ?
ତାଙ୍କ ଝରଣାକୁ ସବୁ ଇଏ କରିଦେଇଛନ୍ତି।
ମଞ୍ଜି।
ତାଙ୍କର ସେଠି ହାତୀ ବି ରହୁଛନ୍ତି।
ହଁ, ଏ ସବୁ ନୂଆ ନୂଆ ହେଇଗଲାଣି ଆଉ।
ସମ୍ପୂର୍ଣ୍ଣ ଗୋଷ୍ଠୀ।
ଏଇଟା କଣ? ଗୋଷ୍ଠୀ ଗୃହ।
ତଳ ପଟେ ଲେଖା ହେଇଛି।
ଏଇଟା ଯୋଉ ନୃତ୍ୟ କରନ୍ତି ନା କଣ? ଆଉ ଏଇଟା ତ
ତାଙ୍କର ପାଣି ସବୁ।
ଜେଜେମାତା, ମାସ୍କା ମାରା, ଲେମ୍ବୁ ମରା, ଲେମ୍ବୁ ଗଛ। ଆଉ ଏଇଟା କୂଅ, କୂଅ। ମା ସୁନା ଦାଇ। ହଁ, ମାଟି ଘର ନା, ଲିପିକି ରଖନ୍ତି, ନିଟ୍ ଆଣ୍ଡ କ୍ଲିନ୍। ଆମର କଣ 2 ବର୍ଷକୁ 3 ବର୍ଷକୁ ଥରେ। ହଁ।
ଗାଈ ଗୁହାଳ।
ଲାଲ ବଙ୍ଗଲା।
ଗାଈ ଗୁହାଳ।
ଗାଈ ଗୁହାଳ, ଲାଲ ବଙ୍ଗଲାରେ, ଲାଲ ବଙ୍ଗଲା। ଏଇଟା ଅଛି ପୂଜା ଘର। ସେଇଟା କହୁଛନ୍ତି ପୁଣି ଏଇଟା ଗୋଟେ ଜାତି ଘର।
ହଁ, ଯାହା ଦେଖିଲୁ ସବୁ ଜାତିର
ଅଲଗା ଅଲଗା ଡିଜାଇନ।
ହଁ।
ହଁ।
ମାଟି ତାଙ୍କର ଚାଳ ଘର, ଚାଳ ଘର ବି କରୁଛନ୍ତି।
ଧଳା। ହଁ।
ସବୁ ଘର।
ସେଟା ପାହାଡ, ଏଠି ତାଙ୍କର ଶିବଲିଙ୍ଗ ଏଇଠି ଅଛି। ନୂଆପଡା ଯୋଗେଶ୍ୱର ବାବା। ଧାନ ମାଣ୍ଡିଆ ଚାଷ ଏମାନେ କରନ୍ତି ଆଉ ଏଇ ଟାଇପ ର ଘର ଆଉ।
ବହୁତ ପାହାଡ ଏଇଟା।
ହଁ, ଏଟା ପାହାଡ। ଲୋକ ଭିଡ ହେଇଗଲେ। ଚାଲ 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 ଚାଲ, ଆଗକୁ ଚାଲ। ଆଉ ଆଗକୁ କଣ ଦେଖିବା? ହଁ, କିଛି ପଡୁ କୁ ନ ପଡୁ, କୋରାପୁଟ କଫିଟା ନିଶ୍ଚିନ୍ତ ପଡିବ। ପ୍ରତିଟି ଗୋଟେ ଗୋଟେ ଇଏରେ ଗେଟ୍ ହେଇଛି ଆଉ।
ଭାଗ୍ୟ ଭଲ, ଆମ ଡିପାର୍ଟମେଣ୍ଟ ମୋ ଭଳିଆ ପୁଅ ପିଲାଟାକୁ ଆଙ୍କର କରିକି ଏଠି ଆଣିଛନ୍ତି। ବିଶେଷ କରି ଷ୍ଟେଜରେ ସୁନ୍ଦରୀ ତରୁଣୀ ମାନେ ଆଙ୍କର ଥାନ୍ତି। ଯେତେବେଳେ ତରୁଣୀ ସ୍ୱାମୀ ମାନଙ୍କର ହାତ ଫଟକିନା ଉଠୁଥାଏ।
ସବୁ ନାଚ ଗୀତ ସବୁ ସରିଗଲା ପରେ ଭଉଣୀମାନଙ୍କର କଳାକୃତି ଦେଖନ୍ତୁ। ଏ ଯେଉଁ ଲାଖର ଗୋଟେ ଚୁଡ଼ି, ଇଏ ପ୍ରାୟତଃ ରାଜସ୍ଥାନରେ ସବୁ ଦେଖିବାକୁ ମିଳେ। ଯାହା ହଉ ଆମ ଓଡ଼ିଶାରେ ଆସିଗଲାଣି। ଆଉ ଆଦିବାସୀ ମେଳାରେ ବହୁତ ନିଆରା ଏଇଟା ଦେଖିବାକୁ ଏବଂ ପିନ୍ଧିବାକୁ। ଆଉ ଆମ ପାଇଁ ତ ନାହିଁ, ଆଉ ଏସବୁ ଆମ ସ୍ତ୍ରୀମାନଙ୍କ, ଭଉଣୀମାନଙ୍କ ପାଇଁ। ଯାହା ହଉ କଳାକୃତି। ଆଉ ତାପରେ ଏ ଯେଉଁ ମାର୍କେଟରେ ଯେଉଁ ଭିଡ଼, ଆଉ ଖାଲି ହଳଦୀ ଆଉ ସେ ଯେଉଁ ଦେଶୀ ଜିନିଷ, ଅର୍ଗାନିକ୍ ଜିନିଷ କିଣିବାକୁ ଏଠି ଲୋକ ପୁରାଙ୍କ ଭିଡ଼। ଜଲ୍ଦି ଆସନ୍ତୁ ଆଜ୍ଞା, ଆଉ ଭରପୁର ମଜା ନିଅନ୍ତୁ। ଆଉ ମୋ ସାଙ୍ଗ କହିଲା, ମୁଁ ଟିକେ ଫଟୋ ଉଠେଇବି। ମୁଁ ରହ, ତ ଭିଡ଼ିଓ କରିବି। ସେ କ'ଣ ତୀର ଫିର ଧଇଲାଣି ଭାଇ। ଆଉ ମୁଁ ବି ଆଉ କାହିଁ ଇଏ କରିବି, ଆଉ ମୁଁ ବି ଯିବି ହେରି ତା ପାଖକୁ। ଆଉ ମୁଁ କହିଲି, ହଁ, ରେଡ଼ି ତ କ୍ୟାମେରାମ୍ୟାନ୍? अब खुश हुआ दिल।
ଯାଉ, କୋରାପୁଟର ଯେଉଁ କଳାକୃତିମାନଙ୍କ ସଂସ୍କୃତି ଆମକୁ ବହୁତ ଆକୃଷ୍ଟ କରିଥିଲା। ଆଉ ଆପଣମାନେ ବି ଆସନ୍ତୁ, ଆଙ୍କ ସହିତ ଟିକେ ଖୁସି ବାଣ୍ଟନ୍ତୁ, ସେଲ୍ଫି ନିଅନ୍ତୁ। ଭାଇ ତୀର ଫିର ଧରିକି, ଭାଇ, ଏ ଭାଇ, ଏଇ ଯାହା ହଉ, ବହୁତ ତାଙ୍କର କଳାକୃତି ଗୁଡ଼ା ସବୁ ଅଛି। ତାଙ୍କ ସଂସ୍କୃତି, ତାଙ୍କ ଏସବୁ ଭିନ୍ନ ଭିନ୍ନ ସବୁ ନିଆରା ସବୁ ଦେଖିବାକୁ ମିଳେ ଆମ ଆଦିବାସୀ ମେଳାରେ। ନିଶ୍ଚୟ ଯାଆନ୍ତୁ। ଆଉ ଆମ ଆସିକି ଏଇଠି ଚାଉମିନ ଟିକେ ଖାଇଦେଲୁ, ଆଉ ଭେଜ୍ ଚାଉମିନ। ଭାଇଙ୍କର ବହୁତ ଟେଷ୍ଟ ଚାଉମିନ, ଆଉ ବିନା ପିଆଜ ରସୁଣରେ ଆଉ ଚାଉମିନ ଟିକେ ଖାଇଲୁ। ଆଉ ସାଙ୍ଗ କହିଲା, ହଁ, ବଢ଼ିଆ ହେଇଛି।
Pure veg.
କମ୍ ତେଲ ମସଲା।
ହଁ, ତମେ ଆଜି ବୁଧବାର ମା ଆଇଁଷ ଖାଇଛ ବୋଧେ?
ଖାଇନି।
ଏଇଟା କଣ?
ଏଇଟା ସାଧା।
ଏଇ ଯୋଉ ଏଇଟା ମାଂସଟା ବା?
ସୋୟାବିନ୍ ବଡ଼ି।
ଓହୋ, ସୋୟାବିନ୍ ବଡ଼ି ଖାଇକି ତମେ ମଟନର ଫାଇଦା ଉଠଉଛ ଆଉ ମଜା ନଉଛ ଆଉ।
20 ଟଙ୍କା ଚାଉମିନ।
20 ଟଙ୍କା ଚାଉମିନ ଆଉ ଜିନ୍ଦାବାଦ। ଭେଜ୍ ପନିର ମୋମୋ।
କମ୍ ଦିଅନ୍ତୁ।
ଲୁସି ମିଶ୍ରି ଲାଣ୍ଟି ବବୁଲି ପ୍ଲେଟ୍ ରେଡ଼ି ହେଇଗଲା।
ଭଲସେ ପଡ଼ିଲୁ ତ?
ମୋମୋ ଧୂଆଁ ବାହାରିଲା।
ଅଛି, ତାଙ୍କର ଦୁଇଟା ଅଛି ତା ବାଦେ।
ନା, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବି। ସରିଲା, ବାଏ ବାଏ।
ଆମେ ସୋୟାବିନ୍ ଖାଇବେ।
ହଁ, ସୋୟାବିନ୍ ଖାଇବି। ଖାଲି ତ ଖାଇବାକୁ ହାଁ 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 ହଉଛି।